ଦୁଃଖର ସାଥୀ ପରିବାର ପକ୍ଷରୁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଓ ଚଷମା ବଣ୍ଟନ। ବିଦ୍ୟାଧରପୁର ଦୋଳମଣ୍ଡପ ସାହିସ୍ଥିତ ଶ୍ରୀ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଦୁଃଖର ସାଥୀ ପରିବାର ଆୟୋଜନରେ ମାଗଣା ଚକ୍ଷୁ ପରୀକ୍ଷା ଓ ଚଷମା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 200ରୁ ଅଧିକ ସଂଖ୍ୟକ ଲୋକେ ଚକ୍ଷୁ ପରୀକ୍ଷା କରିବା ସହିତ ଚଷମା ନେଇଥିଲେ। କାର୍ଯ୍ୟକ୍ରମକୁ ଦୁଃଖର ସାଥୀ ପରିବାର ପ୍ରତିଷ୍ଠାତା ସନ୍ତୋଷ କୁମାର ମହାରଣା ପରିଚାଳନା କରିଥିବା ବେଳେ ରାଜେନ୍ଦ୍ର ରଥ ସଭାପତିତ୍ୱ କରିଥିଲେ। ଇତିଶ୍ରୀ ମହାରଣା ସମ୍ପାଦିକା ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ ଦୁଃଖର ସାଥୀ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିଥିଲେ। ଦୁଃଖର ସାଥୀ ପରିବାର ଅନୁଷ୍ଠାନଟି ନାଁ ଯେପରି, କାର୍ଯ୍ୟ ମଧ୍ୟ ସେପରି କରିଥାଏ। ଏହି ସଂଗଠନ ଗରିବ ଲୋକଙ୍କୁ ରାସନ, ମେଡିକାଲରେ ଖାଦ୍ୟ ବଣ୍ଟନ, ଖରାଦିନେ ଜଳଦାନ ପ୍ରଭୃତି ସମାଜରେ ବହୁ ଜନମଙ୍ଗଳ କାର୍ଯ୍ୟ କରି ସୁନାମ ଅର୍ଜନ କରିଛନ୍ତି।
ଜୟ ଜଗନ୍ନାଥ। ଦୁଃଖର ସାଥୀ ପରିବାର ପ୍ରତିଷ୍ଠାତା ସଦସ୍ୟ। ଏ ପର୍ଯ୍ୟନ୍ତ ଆମେ ପ୍ରାୟ 80ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କରିସାରିଲୁଣୁ। ଚଷମା ତ ସମସ୍ତଙ୍କୁ ଦେବା ପସିବୁଲ୍ ନୁହେଁ। ରେଜିଷ୍ଟ୍ରେସନ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି, ରେଜିଷ୍ଟ୍ରେସନ ବନ୍ଦ ହେଇନି। ରେଜିଷ୍ଟ୍ରେସନ ଶେଷରେ ଆମେ କହିପାରିବୁ କେତେ ଚଷମା ଗଲା, କ'ଣ ଗଲା। ଆମେ ପ୍ରାୟ 100 ଚଷମା ରଖୁଛୁ ତା ଭିତରେ।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ସବୁବେଳେ ସଂଗଠନ ଚେଷ୍ଟା କରୁଛି ଅସହାୟ, ଗରିବ, ଯେଉଁ ନିଡି ଲୋକମାନେ ରହୁଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତ ଇଏ ବି ଗୋଟେ ସାହାଯ୍ୟ କରିବାର ମାଧ୍ୟମ। ଯେଉଁ ଲୋକମାନଙ୍କ ଆଖିକୁ ନ ଦେଖାଯାଉଛି, ମୋତିଆବିନ୍ଦୁ ହେବା, ଅଲଗା ଯେଉଁ ପ୍ରୋବ୍ଲେମ୍ ବି ଯେଉଁ ଲୋକଙ୍କର ଅଛି, ତାକୁ କିଛି ମାତ୍ରାରେ ଦୂର କରିବା ପାଇଁ ଚେଷ୍ଟା କରାଯାଉଛି। ଦୁଃଖର ସାଥୀ ପରିବାର ପକ୍ଷରୁ ଅନେକ କାର୍ଯ୍ୟକ୍ରମ କରାଯାଉଛି, ଯେମିତି କଟକ ବଡ଼ ମେଡ଼ିକାଲରେ ସବୁ ରବିବାର ଖାଦ୍ୟ ଦେବା। ଆମର 25ଟି ପରିବାର ଅଛନ୍ତି, ମାସକୁ ଯେଉଁମାନଙ୍କୁ ରାସନ ଦିଆଯାଉଛି। 25ଟି ପରିବାର ସବୁ ମାସରେ ତାଙ୍କୁ ରାସନ ଯୋଗାଇ ଦିଆଯାଉଛି। ଯେଉଁ ଷଣ୍ଢ, ଗୋରୁ, ଗାଈ ଏମାନେ ପଡ଼ୁଛନ୍ତି, ୟାଙ୍କୁ ରାସ୍ତାରେ ଉଠେଇବା, ୟାଙ୍କୁ ଡ୍ରେସିଂ କରିବା, ୟାଙ୍କୁ ଥଇଥାନ କରିବା, ଏ କାର୍ଯ୍ୟ। ଖାଦ୍ୟ ଦେବା ପାଇଁ ଚାହିଁବୁ, ସେଇ ଲୋକଙ୍କୁ ଫୋନ୍ କଲୁ, "ଭାଇ, ଆମେ ଏଇଠି ଖାଦ୍ୟ ଦେବା ପାଇଁ ଚାହୁଁଛୁ, ଆପଣ କିଛି ରାସନ ସାମଗ୍ରୀ ଆଣି ଦିଅନ୍ତୁ।" ସେ ଆମକୁ ଯୋଗାଇ ଦିଅନ୍ତି, ଆମେ ନେଇକି ତାଙ୍କ ପାଖରେ ପହଞ୍ଚେଇବୁ। ସେତିକି ହେଉଛି ଆମ କାମ। ନାଇଁ ତ ଆମେ କେବେ ମନି ରିସିଭ୍ କରୁନୁ କି କାହାକୁ ଟଙ୍କାଟା। ଆଗକୁ ଚେଷ୍ଟା କରୁଛୁ ଗୋଟେ ବଡ଼ ବ୍ଲଡ଼ କ୍ୟାମ୍ପ କରିବା ପାଇଁ। ଯେହେତୁ ରକ୍ତ ଅଭାବ ଦେଖାଯାଉଛି ଏସ୍ସିବିରେ, ଆମେ ଚେଷ୍ଟା କରୁଛୁ ଗୋଟେ ଭଲ କି ବଡ଼ ବ୍ଲଡ଼ କ୍ୟାମ୍ପ କରିବା ପାଇଁ, ରକ୍ତ ଅଭାବ କିଛି ମାତ୍ରାରେ ଦୂର କରିବା ପାଇଁ ଚେଷ୍ଟା ଜାରି ରଖୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।